ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 40କୁ ଛୁଇଁଛି। ଏମାନଙ୍କ ମଧ୍ୟରୁ କେବଳ ଭୁବନେଶ୍ୱରରେ 77.5% ଆକ୍ରାନ୍ତ ଅଛନ୍ତି। ଏଭଳି ସ୍ଥିତିରେ ଭୟଭୀତ ନ ହେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଭୁବନେଶ୍ୱରର ସୂର୍ଯ୍ୟନଗର, ବମିଖାଲ ଓ ସୁନ୍ଦରପଦା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଗ୍ରହଣ କରାଯାଇଛି। ଏହାସହ ଲକଡାଉନ ସମୟରେ ଯେଉଁମାନେ ଅମାନିଆ ହୋଇ ବାହାରକୁ ବାହାରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ମୋବାଇଲ ଭ୍ୟାନ୍ ମାଧ୍ୟମରେ ଗ୍ରୋସରୀ ଏବଂ ପରିବା ପହଞ୍ଚାଇ ଦିଆଯାଉଛି। ଏହାସହ ସବୁ ଅଞ୍ଚଳରେ ଅଗ୍ନିଶମ ବିଭାଗ ଦ୍ୱାରା ବ୍ୟାପକ ପରିମାଣରେ ବିଶୋଧନୀକରଣ କାର୍ଯ୍ୟକ୍ରମ ଚାଲିଛି। ଅତି ଜରୁରୀ ମେଡିକାଲ ସେବା ପାଇଁ ଟୋଲ୍ ଫ୍ରି ନମ୍ବର 100ରେ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଅନ୍ୟପଟେ ବିଶୋଧନୀକରଣ କାର୍ଯ୍ୟକ୍ରମ ଏବଂ ଅନ୍ୟପଟେ ବିଏମସି ତରଫରୁ ସେ ଅଞ୍ଚଳରେ ବର୍ତ୍ତମାନ ଲୋକଙ୍କ ପାଇଁ ମଧ୍ୟ ଗ୍ରୋସରୀର ଘର ପାଖରେ ପହଞ୍ଚାଇ ଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। କେମିତି ଦେଖୁଛନ୍ତି ଚିତ୍ର? ଆଜି ରାସ୍ତାଘାଟରେ କେମିତି ଗହଳି ଚହଳି ଲୋକଙ୍କର?
ରାଧେଶ୍ୟାମ, ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ସୂର୍ଯ୍ୟନଗର ଅଞ୍ଚଳରେ ଅଛୁ, ଯାହାକୁ କଣ୍ଟେନମେଣ୍ଟ କରାଯାଇଛି। ଆପଣ ଜାଣିଛନ୍ତି, 5 ନମ୍ବର ପେସେଣ୍ଟ ଏଇ ଅଞ୍ଚଳରୁ ବାହାରିବା ପରେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଅଞ୍ଚଳକୁ ଘୋଷଣା କରାଯାଇଛି। ପ୍ରତ୍ୟେକ ଦିନ ଏଠି କ'ଣ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି, ଆପଣଙ୍କୁ କାଁ ଭାଁ ଚିତ୍ର ଟିକେ ଦେଖାଇବାକୁ ଚାହୁଁଛି। କାଁ ପୂର୍ବରୁ ଯଦି କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ କର୍ମୀମାନେ, ଆଶା ଦିଦିମାନେ ଆସିକି ଘରକୁ ଘର ଯାଇକି ଗେଟ୍କୁ ବାଡ଼େଇକି ସେମାନଙ୍କ ବାବଦରେ ତଥ୍ୟ ସଂଗ୍ରହ କରୁଛନ୍ତି। କାହାକୁ ଥଣ୍ଡା ହେଉଛି, କାହାକୁ କଫ ହେଉଛି, କିଏ ବାହାରକୁ ଯାଇଥିଲେ କି ନାହିଁ, ଏ ସମସ୍ତ କଥା ପ୍ରତ୍ୟେକ ଦିନ ଚାଲିଛି। ପୁରାପୁରି ଯେଉଁ ରହିଛି ଏଇ ଯେଉଁ କଣ୍ଟେନମେଣ୍ଟ କରାଯାଇଛି ଏ ଜୋନ୍କୁ, ଡୋର୍ ଟୁ ଡୋର୍ ବ୍ୟବସ୍ଥା କରାଯାଇଛି। ଏଠି ମାନେ ସ୍ୱାସ୍ଥ୍ୟ କର୍ମୀଙ୍କଠୁ ଆରମ୍ଭ କରିକି ବିଏମ୍ସିର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ସବୁ ପହଞ୍ଚା ଯାଉଛି। ରାଧେଶ୍ୟାମ, ଆପଣଙ୍କୁ କହି ରଖିବାକୁ ଚାହିଁବି, କିଛି ସମୟ ପୂର୍ବରୁ ଏଇ ଯେଉଁ ଘର ଘର ବୁଲିକି ତଥ୍ୟ ନେଇକି ଯେଉଁମାନେ ଆସିଲେ, କୋଭିଡ ଯୋଦ୍ଧା, ଯେଉଁମାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା ବା ସରାହନା କରୁଛନ୍ତି ପ୍ରତ୍ୟେକ ଦିନ, ତ ସେମାନଙ୍କ ସହିତ କଥା ହେବା ଇଏ କାର୍ଯ୍ୟକ୍ରମ କେତେ ସେମାନଙ୍କ ପାଇଁ ଚ୍ୟାଲେଞ୍ଜ। ମ୍ୟାଡ଼ାମ, ଆପଣ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଏଇ ଯେଉଁ କଣ୍ଟେନମେଣ୍ଟ କରାଯାଇଛି ସୂର୍ଯ୍ୟନଗର ଏରିଆକୁ, ଆପଣ ସେଠି ଘର ଘରକୁ ଯାଇକି ଯେଉଁ ଗେଟ୍ ରହିଛି ଗେଟ୍ ବାଡ଼ଉଛନ୍ତି, କ'ଣ ସବୁ ତଥ୍ୟ ନେଉଛନ୍ତି?
ଆମେ ପ୍ରତ୍ୟେକଙ୍କର ଗେଟ୍ ବାଡ଼ଉଛୁ, ଆଉ ଗେଟ୍ ବାଡ଼େଇବା ସମୟରେ ସେମାନେ କବାଟ ଖୋଲୁଛନ୍ତି। କବାଟ କେମିତି ଖୋଲିବେ, ଆମେ ସେଥିପାଇଁ ଗୋଟେ ବାଡ଼ି ରଖିଛୁ, ବାଡ଼େଇବୁ, ଯେହେତୁ ଆମେ ସେଟା କଣ୍ଟାକ୍ଟ କରିବୁନୁ। ତାପରେ ଆମେ ତାଙ୍କୁ ପଚାରୁଛୁ, ତମ ଘରେ କାହାକୁ ଥଣ୍ଡା, କାଶ, ଜ୍ୱର କିଛି ଅଛି କି? ଆଉ ତାଙ୍କୁ ପ୍ରଥମେ ଆମେ ପଚାରୁଛୁ ଯେ ତମ ଲୋକମାନେ ବାହାରୁ କେହି ଆସିଛନ୍ତି କି? ଯଦି ସେମାନେ ବାହାରୁ ଆସିଛନ୍ତି, ତାହେଲେ ଆମେ ତାଙ୍କ ନାଁ, ତାଙ୍କ ଫୋନ୍ ନମ୍ବର, କେବେ ଆସିଥିଲା, ଟ୍ରାଭେଲ ଏଜେନ୍ସି ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ନେଉଛୁ। ଆଉ ନେଲା ପରେ ଆମେ କ'ଣ କରୁଛୁ, ସେମାନଙ୍କୁ ଆମେ ରିପୋର୍ଟିଂ କରୁଛୁ, ଯାହାଫଳରେ କି ସେମାନେ ସେଫ୍ ରହିବେ। ଆଉ ସେଥିପାଇଁ ଆମେ ପ୍ରତ୍ୟେକ ଦିନ 3 ତାରିଖ ପାଖରୁ ଆରମ୍ଭ କରିକି ଆମେ ପ୍ରତ୍ୟେକ ଦିନ ଆସୁଛୁ ଆଉ ଡୋର୍ ଟୁ ଡୋର୍ ଯାଉଛୁ ଆଉ ତାଙ୍କର ସମସ୍ତ ତଥ୍ୟ ନେଉଛୁ।
ମ୍ୟାଡ଼ାମ, ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଇ ଯେଉଁ ସମୟରେ ଯେଉଁ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁଭଳି ହୁ ହେଇକି ସଂଖ୍ୟା ବଢ଼ୁଛି, କୋଭିଡ ସଂଖ୍ୟା, ପଜିଟିଭ ସଂଖ୍ୟା, ଆପଣ ଆସିକି ଏଠି ଫିଲ୍ଡରେ କାମ କରୁଛନ୍ତି, ଇଏ କେତେ ବଡ଼ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ?
ହଁ, ଆମକୁ ତ ନିଶ୍ଚୟ ବହୁତ ଖୁସି ଲାଗୁଛି ଏଠି କାମ କରିବା ପାଇଁ। ଆମ ଘରେ ଆମ ମନରେ ଅନେକ ଦୁଃଖ ଅଛି। ମୋର ଛୋଟ ଝିଅ, ସେ ବାଲେଶ୍ୱରରେ ଅଛି, ଆଉ କାଲି ରାତିରେ ମୋତେ ଫୋନ୍ କରିକି ମାମା ମିସ୍ କରୁଛି, ମୁଁ ତା ପାଖକୁ ଯିବି, ଆଉ ବହୁତ କାନ୍ଦିଲା। ଆଉ ସେଇଠି ମୁଁ ତାଙ୍କୁ ବହୁତ ବୁଝେଇଥିଲି, ଆଉ ମୋ ଝିଅ ମଧ୍ୟ ବୁଝିଲା। ଆଉ ବୁଝିଲା ପରେ ସେ ହସି ହସି କହିଲା, ହଁ ମାମା, ତୁ ସେମାନଙ୍କ ପାଇଁ କାମ କର, ଯେଉଁ ଲୋକମାନେ ଭଲ ରହିଲେ ଆମେ ସମସ୍ତେ ଭଲ ରହିବୁ, ଆଉ ମୁଁ ତୋ ପାଇଁ ଗଡ଼ଙ୍କ ପାଖରେ ପ୍ରେୟର କରୁଛି, ତୁ ଭଲରେ ରହିବୁ ଆଉ ତୁ କାମ କର ବୋଲି। ଆଉ ଏଇ କଥା ଶୁଣିକି ମୋ ଝିଅ ପାଖରୁ ମୋତେ ବହୁତ ଖୁସି ଲାଗିଲା, ଆଉ ଆମକୁ ବି ବହୁତ ଖୁସି ଲାଗୁଛି ଯେ ଏଇ ଅଞ୍ଚଳରେ କାମ କରିବା ପାଇଁ।
ରାଧେଶ୍ୟାମ, ଆପଣ ଦେଖୁଥିଲେ ସ୍ୱାସ୍ଥ୍ୟକର୍ମୀମାନଙ୍କର, ଆମ ସହିତ ଅଛନ୍ତି ଆଶା ଦିଦି ଅଛନ୍ତି। ମ୍ୟାଡ଼ାମ, ଆପଣ ଡେଲି ଆସୁଛନ୍ତି, ଇଏ କେତେ ଚ୍ୟାଲେଞ୍ଜ ଆପଣଙ୍କୁ?
ବହୁତ ଚ୍ୟାଲେଞ୍ଜ। ପିଲା ଛୁଆଙ୍କୁ ସମସ୍ତଙ୍କୁ ଘରେ ଛାଡ଼ିକି ସକାଳୁ ଆମେ ଆସୁଛୁ, ଗଲାବେଳକୁ 12ଟା 1 ହେଇଯାଉଛି। ପୁଣି ଗାଧେଇକି ରୋଷେଇବାସ କରିକି ଖାଇଲା ବେଳକୁ ବହୁତ ପ୍ରୋବ୍ଲେମ୍ ବି ହେଉଛି ଆମକୁ। ତଥାପି ଆମକୁ ସେବା କରିବାକୁ ମୌକା ମିଳିଛି ଯେତେବେଳେ ଆମେ କରିବାକୁ ବି ପଛଉନୁ, ଆମକୁ ଭଲ ବି ଲାଗୁଛି।
କ'ଣ କରୁଛନ୍ତି ଡେଲି ଆସିକି?
ଡେଲି ଆସିକି ସମସ୍ତଙ୍କ ଘରକୁ, ଘରେ ଘରେ ଆମେ ପ୍ରତ୍ୟେକ ଘରକୁ ପଚାରୁଛୁ ଭଲ ଅଛନ୍ତି, କାହାକୁ କାଶ, ଜ୍ୱର, ଥଣ୍ଡା, ଛିଙ୍କ ଏସବୁ ବାବଦରେ ସମସ୍ତଙ୍କୁ ପଚାରୁଛୁ, କିଏ ବାହାରୁ ଆସୁଛନ୍ତି, କିଏ ବାହାରୁ ଯାଉଛନ୍ତି କି ନାହାନ୍ତି, ନା ବାହାରକୁ ବାହାରିଛନ୍ତି କି ବାହାରୁ ଆସିବାର ଅଛି, ଏସବୁ କଥା ଆମେ ପଚାରୁଛୁ ଆଉ ତାଙ୍କ ଭଲ ମନ୍ଦ ପଚାରିକି ଆସୁଛୁ। ଆଉ
ଧନ୍ୟବାଦ। ଆପଣ ଦେଖୁଥିଲେ ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଆପଣ ଯେହେତୁ ଟିକେ ସମୟ ଦେଇଛନ୍ତି, ଆପଣଙ୍କର ଯେଉଁ ମୂଲ୍ୟବାନ ସମୟ। ବର୍ତ୍ତମାନ ଆପଣ ଦେଖୁଥିଲେ ନିଶ୍ଚିତ ଭାବରେ ରାଧେଶ୍ୟାମ, ଏଇ ଯେଉଁ ଏରିଆ ରହିଛି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ବିଏମସି ତରଫରୁ ଏଠି ପ୍ରତ୍ୟେକ ଦିନ ଆପଣ ଯଦି ଦେଖିବେ, କେବଳ ସ୍ୱାସ୍ଥ୍ୟ କର୍ମୀ ନୁହେଁ, ସ୍ୱାସ୍ଥ୍ୟ ଅଧିକାରୀ ନୁହନ୍ତି, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଦରକାର, ଲୋକେ ଘର ଭିତରେ ଅଛନ୍ତି। ଏଠି ଏଣ୍ଟ୍ରି ନାହିଁ କି ଏକ୍ଜିଟ୍ ନାହିଁ, ଅର୍ଥାତ୍ ବାହାରୁ କୌଣସି ଲୋକ ପ୍ରବେଶ କରିପାରିବେନି କିମ୍ବା ଭିତରୁ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବାହାରକୁ ଯାଇପାରିବେ ନାହିଁ। ଆପଣ ଏଇ ବ୍ୟାରିକେଡ଼ିଂ ଦେଖନ୍ତୁ, ଏଇ ଚାରିପଟେ ଆପଣ ଯଦି ଦେଖିବେ, ଏଇ ଯେଉଁ କରାଯାଇଛି କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ଏ ଚାରିପଟେ ଆପଣ ଯଦି ଦେଖିବେ, ଏ ଚାରିପଟେ ବର୍ତ୍ତମାନ ଏଇ ବ୍ୟାରିକେଡ଼ିଂ କରାଯାଇଛି। ଆ ଭିତରକୁ ସବୁ ବିଏମସି ତରଫରୁ ଆପଣ ଯଦି ଦେଖିବେ ସାନିଟାଇଜ କରାଯାଉଛି। ତା ସହିତ ଆପଣ ଯଦି ଦେଖିବେ, ଏଠି ଅତ୍ୟାବଶ୍ୟକ ଗ୍ରୋସରୀ କଥା କୁହନ୍ତୁ, ଯେଉଁ ରହିଛି ଭ୍ୟାନ୍ ରହିଛି ବିଏମସିର, ସେ ଭ୍ୟାନରେ ଆପଣ ଯଦି ଦେଖିବେ ପ୍ରତ୍ୟେକ ଦିନ ଗ୍ରୋସରୀ ଅଣାଯାଉଛି। ତା ସହିତ ଯେଉଁ ପନିପରିବା ସମସ୍ତଙ୍କୁ ଯୋଗାଯାଉଛି। କିଭଳି ଯେଉଁ ଆପଣ ଜାଣିଛନ୍ତି ସୂର୍ଯ୍ୟନଗରର ଯେଉଁ ନମ୍ବର 5 ନମ୍ବର ପେସେଣ୍ଟ, ସିଏ ଆଉ ତାଙ୍କ ପରିବାର ସହିତ ତାଙ୍କ ଭଡ଼ାଟିଆ ପଜିଟିଭ ବାହାରିଛନ୍ତି। ତେଣୁ ସେ ଦୃଷ୍ଟିରେ ଆଉ କୌଣସି ବ୍ୟକ୍ତି ସଂକ୍ରମିତ ନ ହୁଅନ୍ତୁ, ସେଥିପାଇଁ ପ୍ରଶାସନ ତରଫରୁ, ବିଏମସି ତରଫରୁ ପାରୁ ପର୍ଯ୍ୟନ୍ତ ଆପଣ ଦେଖିବେ, ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲି, ପ୍ରତ୍ୟେକ ଦିନ ଏଠିକି ସ୍ୱାସ୍ଥ୍ୟ ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି, ହେଲ୍ଥ ୱାର୍କରଠୁ ଆରମ୍ଭ କରିକି ଆଶା ଦିଦି, ତା ସହିତ ସର୍ଭେଲାନ୍ସ ଟିମ୍ ସମସ୍ତେ ଆସିକି ଘରକୁ ଘର ବୁଲିକି ତଦାରଖ କରୁଛନ୍ତି। ତ କେଉଁଠି ନା କେଉଁଠି କୋଭିଡ-19କୁ ନେଇକି ଯେଉଁ ଲଢ଼େଇ ଚାଲିଛି, ପୁରାପୁରି ଜି ଜାନ୍ ଦେଇକି ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଏଠି ପ୍ରଶାସନ ତରଫରୁ ଯାହା ରହିଛି ଅସୁବିଧା ରହିଛି ଏଇ ଅଞ୍ଚଳରେ, ଯେହେତୁ କଣ୍ଟେନମେଣ୍ଟ ରହିଛି, ଏ ଏରିଆରୁ ଲୋକ ବାହାରକୁ ଯାଇପାରିବେନି, ଅର୍ଥାତ୍ ଏଣ୍ଟ୍ରି ଏକ୍ଜିଟ୍ ବନ୍ଦ ରହିଛି। ତ ସେ ଦୃଷ୍ଟିରୁ ପୁରାପୁରି ଆକୁ ସମସ୍ତ ଯେଉଁ ରହିଛି ଅତ୍ୟାବଶ୍ୟକ ସାମଗ୍ରୀ ତାକୁ ମଧ୍ୟ ଯୋଗାଇ ଦିଆଯାଉଛି। ଲୋକେ ଘର ଭିତରେ ରହୁଛନ୍ତି, ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ପ୍ରତ୍ୟେକ ଦିନ କରାଯାଉଛି। ଆଉ ଯେଉଁମାନଙ୍କର ଲକ୍ଷଣ ସେମିତି କିଛି ସିମ୍ପଟମ୍ସ ରହୁଛି, ସେମାନଙ୍କର ନମୁନା ସଂଗ୍ରହ କରାଯାଉଛି ଆଉ ସେଇ ଅନୁସାରେ ଟେଷ୍ଟ ମଧ୍ୟ କରାଯାଉଛି। ରାଧେଶ୍ୟାମ,
ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ଦେଖେଇଥିବାରୁ। ବର୍ତ୍ତମାନ ସୂର୍ଯ୍ୟନଗର ଅଞ୍ଚଳରୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଆମକୁ ଅଧିକ ଚିତ୍ର ଦେଖାଉଥିଲେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଅଞ୍ଚଳକୁ ବିଶୋଧନୀକରଣ କାର୍ଯ୍ୟକ୍ରମ ସହ ବର୍ତ୍ତମାନ ଆଶା କର୍ମୀ ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଘରଠୁ ଘର ବୁଲୁଛନ୍ତି, ପଚାରୁଛନ୍ତି ଘରେ କାହାକୁ ଥଣ୍ଡା କାଶ ଛିଙ୍କ ହେଉଛି କି ନାହିଁ ଏବଂ ବାହାରୁ କେହି ଆସିଛନ୍ତି କି ନାହିଁ, ଯଦି ଆସିଛନ୍ତି ସେମାନେ କେଉଁଭଳି ଅବସ୍ଥାରେ ଅଛନ୍ତି, ତାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଡାଟା ମଧ୍ୟ କଲେକ୍ଟ ସଂଗ୍ରହ କରୁଛନ୍ତି।